ଆଜିକାଲି ଦୋକାନଦାର ଆଉ ବେପାରୀଙ୍କୁ ଭରସା ନାହିଁ। ମୌସମଟା ଦେଖ, ଭୟଙ୍କର ବର୍ଷା ଭାଇ, ମାନେ ଭୟଙ୍କର ବର୍ଷା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଭୈରବନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ unique Manoj, full time worker, part time blogger. ତ ଭାଇମାନେ, ଆଜିର ସନ୍ଧ୍ୟା ଏବେଠୁ ମୋର ଆରମ୍ଭ ହେଉଛି, ଯେଉଁଠିକି ଲୋକଙ୍କର ଦିନ ସରୁଛି। ତ ଆସିଗଲା ଆମର ଟକଲି, ଯିଏକି ପବନ ଦେଖି ଚିଲଉଥିଲା। का बोल रही, बोलो, बाहर कहाँ हो रहा है?
बाहर तूफान आया।
तूफान आ रहा है, आंधी आ रहा है।
नहीं, तूफान के माने आंधी।
आंधी तुमको लेके भाग जाएगा आंधी।
नहीं, मैं तो घर में हूँ।
आज आंगीबाड़ी गई थी? आंडीबाड़ी गई थी? पढ़ने गई थी?
हाँ?
पढ़ने गई थी?
Yes.
Yes. ଦେଖ, ଆସିକି କ'ଣ କରୁଛି। ତ ବାହାରେ ଭୟଙ୍କର ଭୟଙ୍କର ବର୍ଷା ଭାଇ, ମାନେ ଭୟଙ୍କର ବର୍ଷା, ପବନ, ଭୟଙ୍କର ପବନ ଭାଇ, ଭୟଙ୍କର। ବାପରେ, ଆକାଶଟା ଟିକେ ଦେଖ। ସିନ୍ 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 ସେ ଯୋଉ ରହୁଛି ଏପଟେ ଶିବା କା ବୋଲ ଟକଲି ଟକଲି। ଭାଇ, ମୌସମଟା ଦେଖ, ମୌସମଟା ଦେଖ। ବାପ, आओ आओ, जल्दी आओ। नहीं नहीं, गेट खुला, तुमको खुला लेके भाग जाएगा उसको। मत आओ, मत आओ, उड़ा ले जाएगा हवा तुमको। हाँ, ले जाएगा तुमको। ବର୍ଷା ପକେଇଲା, ବହୁତ ଜୋର ଭୟଙ୍କର ବର୍ଷା। ପଳେଇବା ଘରକୁ ଚାଲ। ଯେମିତିକି ଆପଣ ଦେଖିଲେ, ପବନ ବର୍ଷା ଭୟଙ୍କର। बाहर में बहुत तेज आंधी हो रहा है ना?
Yes.
बारिश भी हो रहा है ना? କେତେ ଗୋରା ବେ, କେତେ ଗୋରା ଦେଖିଲ, କାଗଜ ଭଳିଆ ଦେଖାଯାଉଛି ଗୋରା। Chinese, South Korea. Tata करो, हाय कर दो, हाय बोल दो, लाइक करो बोल दो। ऐसे ऐसे हाथ दिखाओ, हाथ दिखाओ। अरे टकली, हाथ दिखाओ। नहीं दिखा। अच्छा, ଲାଜେଇ ଗଲାଣି, ଲାଜେଇ ଗଲାଣି। जीभ दिखाओ, जीभ दिखाओ, जीभ दिखाओ, जीभ दिखाओ। ତ ଭାଇମାନେ, ଏମିତି ବର୍ଷା ପବନ ହେଇଗଲା, ମୁଁ ଝରା ଫରା ଟିକେ ବନ୍ଦ କରିଦେବା, ଖୋଲା ଅଛି, ନହେଲେ ଓଦା ହେଇଯିବ ସବୁ। ବାହାରକୁ ଯାଇ ହେବନି। ଦେଖିବା, ବର୍ଷା ଜୋର ଷ୍ଟାର୍ଟ ହେଇଗଲାଣି, ବାହାରକୁ ଯାଇ ହେବନି। ରୋଷେଇବାସ ସାରିକି ମୁଁ ବାହାରି ପଡ଼ିଛି ବାହାରକୁ। ଏବେ ବି ବର୍ଷା ପବନ କମି ନାହିଁ, ଏବେ ବି ବର୍ଷା ପବନ ଚାଲିଛି, ବର୍ଷା ଏବେ ବି ହେଉଛି। କେଉଁଠି ଦେଖିଲେ ଜଣାପଡ଼ିବ, ଲାଇଟ୍ରେ ମେ ବି ଜଣାପଡ଼ିବ, ବୁନ୍ଦେ ବୁନ୍ଦେ ପଡ଼ୁଛି। ଛତା ଦେଖେଇ ଦେଉଛି, ଦେଖ, ଏବେ ବି ପଡ଼ୁଛି ବର୍ଷା, କିନ୍ତୁ ମୁଁ ବାହାରି ପଡ଼ିଛି ଯିବା ପାଇଁ। ଆକାଶ ପବନ ବହୁତ ଜୋର ଦେଉଛି, ଠିକ୍ ଅଛି। ରାସ୍ତା ପୁରା କାଦୁଅ ମାଦୁଅ ହେଇଛି। ଆକାଶ ମେଘ ଏବେ ବି ଖୋଲିନି, ଫିଟିନି, ଆକାଶ କ୍ଲିୟର ହେଇନି। ଗଡ଼ିଆକୁ ଗଡ଼ିଆକୁ ଦେଖ, ଜାଣିପାରିବ ବର୍ଷା ପକଉଛି। ଛତା ସାଉଣ୍ଡ ବି ହେଉଥିବ, ଠିକ୍ ଅଛି। କିନ୍ତୁ ମୁଁ ଯାଉଛି ଆକାଶକୁ, ଟିକେ ଫନ୍ ମଜା କରିବା। ଆରେ ଭାଇ, ଗେଟ୍ ଖୋଲି ଯାଇଛି ରେ ଭାଇ। ଭାଇ, ଗେଟ୍ ଲକ୍ ଥିଲା, ଗେଟ୍ ଖୋଲି ଯାଇଛି। ଏତେ ଜୋର ପବନ ହେଇଯିବ ନା, ଜାଣିପାରୁଥିବ କେତେ ଜୋର ପବନ ହେଇଥିବ। ଦେଖ, ଗେଟ୍ ଟୋଟାଲ୍ ଖୋଲି ଯାଇଛି। ଏପଟେ ମୁଁ ଯାଉଛି, ଯିବା ଚାଲ ଆକାଶକୁ। 2-3 ଦିନ ହେଲାଣି ଭାଇମାନେ, ଯେଉଁ ବର୍ଷା, ସକାଳ ବର୍ଷା, ସନ୍ଧ୍ୟାବେଳେ ବର୍ଷା, ସକାଳ ବର୍ଷା, ରାତିରେ ବର୍ଷା, ଖାଲି ବର୍ଷା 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 ବର୍ଷା, ମାନେ ଭୟଙ୍କର ବର୍ଷା। ଯେତେବେଳେ ଆଉଛି ବର୍ଷା, ଭୟଙ୍କର ଭାବରେ ଆଉଛି, ମାନେ ଯେମିତି ଟୋଟାଲ ମୂଷଳ ଧାର ଢାଳିବ, ମାନେ ଏମିତି ଢାଳିବ, ଟୋଟାଲ ଗୁଡ଼େଇକି ଭସେଇ ନେଇକି ପଳେଇବ, ମାନେ ଏଇ ଟାଇପ୍ର ଆଉଛି, ଠିକ୍ ଅଛି। ମାନେ ପବନ ବି ସେଇ ଟାଇପ୍ର ହେଉଛି, ଭୟଙ୍କର ବେଗରେ ପବନ ହେଉଛି, ଭୟଙ୍କର ମାନେ ଦୁର୍ଦାନ୍ତ, ଯାହାକୁ କୁହନ୍ତି ଦୁର୍ଦାନ୍ତ ଭାବରେ ହେଉଛି। ତ କେତେବେଳେ କ'ଣ ହେଇଯିବ ତା ଠିକ୍ ଠିକଣା ନାହିଁ, ଠିକ୍ ଅଛି। ତ ଖାଲି 2 ଦିନ 3 ଦିନ ହେଲା ଖାଲି ବର୍ଷା ପବନ ଯେମିତି ମାନେ ଅନୁଭୂତି ହେଉଛି, ସତେ ଯେମିତି ଗୋଟେ ସଂସାର ପ୍ରଳୟ ହେଇଯିବ, ଏଇଭଳିଆ କିଛି। ଯେତେବେଳେ ଦେଖ, ଆଉ ସକାଳେ ଡ୍ୟୁଟି ଗଲାବେଳକୁ ସେୟା, ରାତିରେ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା ପରେ ସେୟା, ଆଇଦର 5ଟା 6ଟା ବେଳକୁ, କେତେବେଳେ 7ଟା ବେଳକୁ, କେତେବେଳେ 8ଟା ବେଳକୁ, ଏମିତି। କିନ୍ତୁ ହବାଟା କମ୍ପଲସରି, ଠିକ୍ ଅଛି। ମାନେ ଏଇଭଳି ସିଚୁଏସନ୍। ତ ହଉ, ତ ସୋ ଗାଇଜ୍, ମୁଁ ଆକାଶ ବାବୁ ଯାଇଥିଲି, ସେମିତି ଭିଡ଼ିଓ ଫିଡ଼ିଓ କିଛି କରିନି, ଜଷ୍ଟ କଥାବାର୍ତ୍ତା କରିକି ମାଇଣ୍ଡ ଫ୍ରେଶ୍ କରି ପଳେଇ ଆସିଲି। ରୋଷେଇବାସ ସାରି ଖାଇ ବି ଦେଇଛୁ। ବାପା ଯାଇକି ଶୋଇଲେ ସେପଟେ, ମୁଁ ବର୍ତ୍ତମାନ ଅଛି ଆମର ରୋଷେଇ ଘରେ।
ଦେଖିନିଅନ୍ତୁ ରୋଷେଇ ଘର, ସେପଟେ ଲାଇଟ୍ଟା ବନ୍ଦ ଅଛି, ଠିକ୍ ଅଛି। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ତ ଶୁଖୁଛି। ଆଉ ସେମିତି କିଛି କଥା। ତ ଗୋଟାଏ ଦିନ ଭିଡ଼ିଓ ବନ୍ଦ ହେଇଗଲା। ଜୀବନରେ ଏମିତି ଏମିତି ପରିସ୍ଥିତି ଗୋଟେ ନା ଆସେ, ଯେଉଁ ପରିସ୍ଥିତିରେ କି ମଣିଷକୁ ପୁରା ମାନେ ଭିତରୁ ୱିକ୍ କରିଦିଏ, କମଜୋର କରିଦିଏ, ଏମିତିଆ କିଛି ଘଟଣା ତ କି ପର୍ସନାଲ୍ ଲାଇଫ୍ରେ ସମସ୍ତଙ୍କର ହୁଏ। ତ ଫାଇନାନ୍ସିଆଲି ହେଇଯାଉ କି ଯେକୌଣସି କାରଣବଶତଃ ହେଇଯାଉ, ସେଥିପାଇଁ ଗୋଟେ ଦିନ ଡିଲେ ହେଇଗଲା। ଡ୍ୟୁଟି ଯେହେତୁ ଡ୍ୟୁଟିରେ ଭଲ ମନ୍ଦ ବି ଅଛି, ନାଗା ହେଇପାରେ। ସେତେ ଟିକେ ଜୀବନ ଗୋଟେ ମାନେ କ'ଣ ପରିସ୍ଥିତିରେ ଜଟିଳତାରେ ପଡ଼ିଛି। କ'ଣ କରିବି କ'ଣ ନାହିଁ ଭାବୁଛି, କିଛି ଫାଇନାଲ୍ କରିନି। ଯାହା ଫାଇନାଲ୍ ହେଲା ପରେ ଆପଣମାନଙ୍କ ସାଙ୍ଗରେ କଥା ବି ଜଣାଇବି ଆପଣମାନଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ। ଜଷ୍ଟ କହିଦେଉଛି, ଭାଗ୍ୟ, ଭବିଷ୍ୟତ, ବର୍ତ୍ତମାନ ଭିତରେ ଲଢ଼େଇ ଚାଲିଛି। ଲଢ଼େଇଟା ମୋ ମାନେ ମାଇଣ୍ଡରେ ଚାଲିଛି, ହାର୍ଟରେ ଚାଲିଛି, ବଡ଼ିରେ ଚାଲିଛି, ରିଅଲ୍ ଲାଇଫ୍ରେ ଚାଲିଛି। ତ ଦେଖାଯାଉ କେତେ ବାଟ କ'ଣ ହେଉଛି। ଏମିତି କଥା। ତ ମୋଟାମୋଟି ଦିନଟା ଠିକ୍ଠାକ୍ ଥିଲା। ସନ୍ଧ୍ୟାବେଳେ ବର୍ଷା ପବନ ବି ହେଲା, ସକାଳେ ବି ହେଇଥିଲା ଡ୍ୟୁଟି ଗଲା ଟାଇମ୍ରେ। ତ ଏମିତି କିଛି କଥା। ଆପଣଙ୍କ ଆଡ଼େ ବର୍ଷା ପବନ ହେଉଛି କି ନାହିଁ କ'ଣ ମଧ୍ୟ ନିଶ୍ଚିତ ଜଣାଇବେ। ଇଆଡ଼େ ତ ହେଉଛି ଡେଲି, 2-3 ଦିନ ହେଲା ହେଉଛି, 3 ଦିନ ପ୍ରାୟ ହେଇଯିବ। ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ, 3 ଦିନ ପ୍ରାୟ ହେଇଯିବ। ଏମିତି କିଛି କଥା। ତ ମମି ବି ଫୋନ୍ କରିଥିଲା, କହିଲା ଗାଁରେ ବି ବର୍ଷା ଫର୍ଷା ପ୍ରବଳ ଜୋରରେ ହେଉଛି। ଯାହା ହଉ ଘରଟା ଆଗକୁ ନଥିଲା, ମମି ପ୍ରୋବ୍ଲେମ୍ ହେଉଥିଲା, ଏବେ ଘର ହେଇଯାଇଛି, ମମିକି ଏତେ ଆଉ ପ୍ରୋବ୍ଲେମ୍ ନାହିଁ। ମମି ଆସିବାର କଥା, ଆସିଥାନ୍ତା, ଫାଇନାଲ୍ ହେଇଥିଲା, ପୁଣି କିଛି କାରଣବଶତଃ ଆସିପାରୁନି, ଟିକେ ଡେରି ହେବ ଆସିବା। କାରଣ ବୋଲି ସେମିତି କିଛି ନାହିଁ, ଜଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣମାନଙ୍କୁ। ଘର ଭିତରେ ଡୋର୍ ଲଗାଇବା ପାଇଁ, ତିନିଟା ଡୋର୍ ଲଗାଇବା ପାଇଁ ଜଣ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଯିଏ ମୋର ଝରକା ଫରକା ଲଗେଇଥିଲେ। ତାଙ୍କୁ ଦେଖିଥିବ ଗୋଟେ ବ୍ଲଗ୍ରେ, ଆସି IPL match ଦେଖୁଥିଲେ, ସରି, ଟି20 ନା ୱାର୍ଲଡ଼ କପ୍ ନା କ'ଣ ଚାଲିଥିଲା ସେତେବେଳେ। ଘରକୁ ଆଇଥିଲେ କ'ଣ ପାଇଁ ଗୋଟେ ମ୍ୟାଚ୍ ଦେଖୁଥିଲେ ଘର ପାଖରେ ବସି, ସେଇଟା ଆପଣଙ୍କୁ ଦେଖେଇଥିଲି। ତ ସିଏ ତାଙ୍କର ମାର୍କେଟ, ରାହାମା ମାର୍କେଟରେ ତାଙ୍କ ଦୋକାନ। ତ ଝରକା ଫରକା ଯେହେତୁ ଲଗେଇଥିଲେ, ତ ଭଲ ଚିହ୍ନା ପରିଚିତ, ଭଲ କାମ କରୁଥିଲେ। ତ ମୁଁ ସେ କହିଲେ ପ୍ଲାଇ କବାଟ ତାଙ୍କ ପାଖରେ ସେ ଲଗାଉଛନ୍ତି କହିଲା ପରେ ମୁଁ ତାଙ୍କୁ ଅର୍ଡ଼ର ଦେଇଦେଲି, ମାପି ନେଇଗଲେ, ଆଡ଼ଭାନ୍ସ ଦିଆହେଲା। ଭାଇ ମାପ ନେବା ପୂର୍ବରୁ 60 ଟଙ୍କା 65 ଟଙ୍କା ପର ସ୍କୋୟାର ଫୁଟ୍ କହିଲେ। ତ ଆମେ ଡିଜାଇନ୍ ଚୁଜ୍ କଲୁ। ଡିଜାଇନ୍ ଚୁଜ୍ କଲା ପରେ ତାଙ୍କୁ ସେ ପୁଣି ମୋତେ କେଉଁ ଡିଜାଇନ୍, ମୁଁ ଡିଜାଇନିଂ ପଠାଇଲି। କବାଟ କଲେ, ଆଜି ଲଗେଇବି କାଲି ଲଗେଇବି। ତାପରେ କହିଲେ କବାଟ ଅଧିକ ଟଙ୍କିଆ କବାଟ ଆମେ କରିଦେଇଛୁ। ମୁଁ କହିଲି ଏତେ ଟଙ୍କା ମୁଁ ଏଫୋର୍ଡ଼ କରିପାରିବିନି, ମ୍ୟାକ୍ସିମମ୍ 2-3 ହଜାର ଭିତରେ ହେଲେ ହେବ। ତ ଏମିତି ହେଇକିରି ଟଙ୍କା ହିସାବରେ ହେଇକିରି ହଁ ଲଗେଇବି ନାଇଁ ଲଗେଇବି, ଏମିତି ହେଇକିରି ବହୁତ ଜଟିଳତା ଭିତରେ ରହିଲା। ଫାଇନାଲି ସେ ଭାଇ ଲଗେଇଲେ ନାହିଁ କି ଆଡ଼ଭାନ୍ସ ଫେରେଇଲେ ନାହିଁ। ହଁ, ପୂର୍ବର କିଛି ଟଙ୍କା ତାଙ୍କର ପାଇବାର ଥିଲା ମୋ ଠାରୁ, ଯେଉଁଟାକି କାମ ରେଗୁଲାର ଚାଲିଛି ବୋଲି। ମୁଁ କହିଲି ରେଗୁଲାର ତ କାମ ଚାଲିଛି, ଲାଷ୍ଟ ପର୍ଯ୍ୟନ୍ତ କ୍ଲିୟର ହେଇଯିବ, ଟେନସନ୍ ନାହିଁ। ବାକି ସେତେ ବଡ଼ ଆମାଉଣ୍ଟ ବି ନଥିଲା, ତ ଠିକ୍ ଅଛି। ଫୋନ୍ ଉଠାଉନାହାନ୍ତି, ବହୁତ କଷ୍ଟରେ ଫୋନ୍, ଯଦି ଅଲଗା ନମ୍ବରକୁ ଫୋନ୍ କଲା ଫୋନ୍ ଉଠାଉଛନ୍ତି। ତ ଏମିତି ଘଟଣା ପାଇଁ ପୁରା ମାଇଣ୍ଡ ଡିଷ୍ଟର୍ବ ହେଇଥିଲା ଟିକେ, କାହିଁକିନା ପଇସାଟା ସେଠି ଫସି ରହିଛି, କାମ ହେଇପାରିଲାନି। ବର୍ତ୍ତମାନ ଯାହା ବି ହଉ ଟିକେ ସଲ୍ଭ ହେଲା। ସଲ୍ଭ ସେମିତି କିଛି ସଲ୍ଭ ହେଇନାହିଁ। ପୁଣି ବହୁତ କଷ୍ଟ କଥାବାର୍ତ୍ତା କଲା ପରେ କହିଲେ ହିସାବ କର। ହିସାବ କଲା ପରେ ଠିକ୍ ଅଛି, ଏତିକି ଟଙ୍କା ତୁମେ କାଟିଦିଅ, 4ରୁ 3,000 ଟଙ୍କା ତୁମେ କାଟିଦିଅ ଯଦି କହୁଛ, ତୁମର 1000 ଟଙ୍କା ମୋତେ ବାଲାନ୍ସ ଫେରାଅ। ନା, ମୁଁ ରାତିରେ ଫେରେଇଦେବି। ଏମିତି ବି ଆଉ ପଇସା ରିଟର୍ଣ୍ଣ କଲେ ନାହିଁ, ଫୋନ୍ ଉଠେଇଲେ ନାହିଁ। ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ହେଇଗଲାଣି 2 ହପ୍ତା ବିତିଗଲାଣି। ଫୋନ୍ କଲା ବେଳକୁ କୌଣସି ରେସ୍ପନ୍ସ ନାହିଁ, ଫୋନ୍ କରୁନାହାନ୍ତି, କଲ୍ ବ୍ୟାକ୍ କରୁନାହାନ୍ତି। ଅଲଗା ନମ୍ବରକୁ ଫୋନ୍ କଲା ବେଳକୁ ମୋ ପାଖରେ ସୁବିଧା ନାହିଁ, ସୁବିଧା ହେଇନି, ମୋ ପାଖରେ ପଇସା ନାହିଁ, କବାଟ ବିକିଲେ ପଇସା ଦେବି, ତୁମେ କବାଟ ତୁମର ନେଇଯାଅ। ଆରେ ଭାଇ, ମୁଁ କବାଟ ନ ମୁଁ ତ ମନା କରିନି ମୋର କବାଟ ଲଗାଅନି ବୋଲି। ତ ଏମିତି କିଛି ଯୁକ୍ତିଯୁକ୍ତ ଭିତରେ ହେଇକି ରହିଛି। ଫାଇନାଲି ସେ ପଇସା ଫେରେଇ ନାହାନ୍ତି ମୋତେ। ତ ମୁଁ ଗଲେ ସେଇଟା କ'ଣ ହେବ ନ ହେବ ଜଣା ନାହିଁ। ମୁଁ ତ ପୁରା ଫାୟାର ହେଇକି ଅଛି ସେଥିପାଇଁ, କାହିଁକିନା ମୋ ପଇସାଟା ସେଠି ଷ୍ଟକ୍ରେ 1000 500 ଯାହା ବି ପାଇବି, ପଇସାଟା ମୋର ସେଠି ରହିଲା ନା ଫସିକିରି। ତ ମୁଁ ତ କାହାକୁ ତାକୁ କବାଟ ଲଗେଇବା ମନା କରିନି। ସେ ଯାହା ରେଟ୍ କହିଥିଲା ସେଇ ହିସାବରେ ମୁଁ ଡିଜାଇନ୍, ସେ ଯଦି ମୋତେ କହିଲା ପର ଡିଜାଇନ୍ ହିସାବରେ ପଇସା ଭେରି କରିବ, ସେଇଟା ଅଲଗା କଥା। ତାପରେ ମୁଁ ଡିଜାଇନ୍ ଚୁଜ୍ କଲା ପରେ ମୁଁ ତାଙ୍କୁ ପଠେଇଛି ହ୍ୱାଟ୍ସଆପ୍ରେ, ମୋତେ ପଚାରିଛି, ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ବି ପଠେଇଛି। ତା ବାଦ ସେ ଯଦି କବାଟ ତିଆରି କରିସାରିଲା ପରେ ନାଇଁ 4000 5000 ଟଙ୍କା, 2000 ଟଙ୍କାରୁ ଆଉ 3,000 ବଢ଼େଇଯିବ, ତ ଯେଉଁଟା ମୁଁ ଏଫୋର୍ଡ଼ କରିପାରିବିନି ସେଇଟା ମୁଁ କେମିତି କ'ଣ ଇଏ କରିବି? ତ ଏଇସବୁ ଜଟିଳ ଗଲେ ଯାହା ଫାଇନାଲ୍ ହେବ। ତ ବହୁତ ରାଗ ରୁଷା ଭିତରେ କଥାଟା ବର୍ତ୍ତମାନ ଅଛି, ମାହୋଲ ଗରମ ଅଛି। ତ ଏମିତି କିଛି ଘଟଣା, ମମି ବି ଫାୟାର, ମୁଁ ବି ଫାୟାର। ଯେବେ ଯିବାର ତ ଅଛି ଏ ହପ୍ତାହେ, ଯଦି ଗଲି ଫାଇନାଲ୍ ଫାଇନାଲ୍ ତ କିଛି ନା କିଛି ଗୋଟେ ଆଇଦର ପଇସା ଆଣିବି ତ କିଛି ତ ଗୋଟେ ଇସ୍ୟୁ ହେବ ହିଁ ହେବ କମ୍ପଲସରି। ଆଜିକାଲି ଦୋକାନଦାର ଆଉ ବେପାରୀଙ୍କୁ ଭରସା ନାହିଁ।
ଆଡ଼ଭାନ୍ସ ଦେଲେ କ'ଣ, ନଦେଲେ କ'ଣ, କେତେବେଳେ ବି ସେ କ'ଣ ବଦଳିଯିବ ତା ଠିକ୍ ଠିକଣା ନାହିଁ। ତ ଯାହାକୁ ବି କାମ ପାଇଁ ଆଡ଼ଭାନ୍ସ ଦେଉଛନ୍ତି, ଭଲ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, ଟିକେ ଚିନ୍ତା ଭାବନା କରନ୍ତୁ। ଏତିକି ହିଁ କହିବି ଶେଷରେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ସୁନ୍ଦର ଶାନଦାର ବ୍ଲଗ୍। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ।